ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ ବୋଲି। ଆଜିର ବ୍ଲଗ୍ ବହୁତ ଖାସ୍ ଏବଂ ସ୍ପେଶାଲ ହେବାକୁ ଯାଉଛି। ଆଜି ହେଉଛି ଆମ ମାଉସୀଙ୍କ ବୋହୂଙ୍କ ସାଧବ ଭକ୍ଷଣ ବା ବେବି ସାୱାର ଫଙ୍କସନ୍। ଘରେ ସବୁ ପ୍ରସ୍ତୁତି ଚାଲିଛି, ପୁରା ଉତ୍ସବରେ ମାହୋଲ। ତେବେ ଚାଲନ୍ତୁ, ଆଜିର ଏଇ ସୁନ୍ଦର ଦିନଟାକୁ ଆପଣମାନଙ୍କ ସହ ସେୟାର କରିବି। ଭିଡ଼ିଓକୁ ଶେଷ ଯାଏଁ ନିଶ୍ଚିତ ଭାବରେ ଦେଖନ୍ତୁ। ଆଉ ଫ୍ରେଣ୍ଡସ୍, ଆଜି ଆମେ ବାହାରିଲା ସମୟରେ ମୁଁ କିଛି ମିଠା ଆଉ ଫ୍ରୁଟ୍ସ ମଧ୍ୟ ଧରି ନେଇଥିଲି। ଆଉ ଆସିବା ରାସ୍ତାରେ ମଧ୍ୟ ମୁଁ ମାନେ ବହୁତ ଖରା ହେଉଥିଲା ବୋଲି ମୁଁ କିଛି ଆଖୁ ରସ ମଧ୍ୟ ଆମେ ଦୁଇ ଜଣ ପିଇ ନେଇଥିଲୁ। ପୁଣି ଆମେ ବାହାରି ପଡ଼ିଥିଲୁ ସେଇ ମାଉସୀଙ୍କ ଘରକୁ। ଦେଖି ନିଅନ୍ତୁ, ମାଉସୀଙ୍କ ଘରକୁ ଆସିଲା ବେଳେ ପୁରା ଘର କେତେ ଲୋକମାନଙ୍କ ସହ ଗହଳି ଅଛି। ଘର ବନ୍ଧୁବାନ୍ଧବ ଲୋକମାନେ ବହୁତ ଭରି ହେଇଛନ୍ତି। ଅଲରେଡ଼ି ଆମେ ଆସିବା ଲେଟ୍ ହେଇଯାଇଥିଲା, ତେଣୁ ଅଲରେଡ଼ି ମାନେ ମାଉସୀଙ୍କ ବୋହୂଙ୍କ ମା ଘର ଲୋକ ମଧ୍ୟ ଘରେ ଥିଲେ। ଆଉ ସେତିକି ଭିତରେ ସବୁ ଜିନିଷପତ୍ର ମଧ୍ୟ ଆଣିଛନ୍ତି। ଦେଖିନିଅନ୍ତୁ, ସେଇଠି ବହୁତ କିଛି ସାଦ ଖିଆରେ ବହୁତ କିଛି ମିଠା ଆଣିଥାନ୍ତି ସେମାନଙ୍କ ମାନେ ମା ଘର ଲୋକ। ଆଉ ସେଥିରେ ବହୁତ କେତେ ପ୍ରକାର ମିଠା ମଧ୍ୟ ଧରି ଆସିଛନ୍ତି, ଫ୍ରୁଟ୍ସ ମଧ୍ୟ ଧରି ଆସିଛନ୍ତି। ଆଉ ସେଇଥିରେ ବହୁତ ଲୋକ ଘରେ ପୁରା ଗହଳି ଭିଡ଼ ହେଇକି ଥିଲେ। ଆଉ ଦେଖନ୍ତୁ, ଏଇଠି ଆମର ମାଉସୀଙ୍କ ବୋହୂ ମଧ୍ୟ ଅଛି, କେତେ ସୁନ୍ଦର ଦେଖାଯାଉଛି। ଆଉ କେତେ ଜଣ ତ ଫେସ୍ କ୍ୟାମେରାକୁ ଆସିବାକୁ ପସନ୍ଦ କଲେନି। ଆଉ ଇଏ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଆଉ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ ଯେ ଆଉ ସମସ୍ତଙ୍କର ଆଶୀର୍ବାଦ ହେତୁ ମା ଛୁଆ ଦୁଇ ଜଣ ଭଲରେ ରୁହନ୍ତୁ ବୋଲି। ଏଇଠି ଦେଖନ୍ତୁ, ଆମେ ବାହାରିଥିଲୁ ଖାଇବା ପାଇଁ। ଏଇଠି ଖାଇବା ପ୍ରସ୍ତୁତି ମଧ୍ୟ ଚାଲିଥିଲା। ଏଇଠି କ୍ୟାଟରିଂ ଧରି ପଳେଇ ଆସିଥିଲେ। ଆଉ ସେଥିରେ ବହୁତ କିଛି ଆଇଟମ୍ ମଧ୍ୟ ହେଇଥିଲା, ଯେମିତି ଆମର ଫ୍ରାଏଡ଼୍ ରାଇସ୍ ହେଲା, ସେମିଆ କ୍ଷୀରି ହେଲା, ସାଲାଡ଼ ହେଲା। ଆଉ ଭେଜ୍ରେ ମଧ୍ୟ ସିମ୍ପଲ୍ ଡିସ୍ ବହୁତ ଭଲ ଅଛି। ଚିକେନ୍ ଫ୍ରାଏ ମଧ୍ୟ ହେଇଥିଲା, ଭେଜ୍ କୁର୍ମା ମଧ୍ୟ ହେଇଥିଲା। ଆଉ ଏଇଟା ଏଇ ଫଙ୍କସନ୍ଟା ଆନ୍ଧ୍ରାରେ ନା, ତେଣୁକରି ସାମ୍ବାର କମ୍ପଲସରି। ଭାତ ସାଙ୍ଗରେ ସାମ୍ବାର, ପାମ୍ପଡ଼ ମଧ୍ୟ ହେଇଥିଲା। ଆଉ ଆନ୍ଧ୍ରା କହିଲେ ଚିକେନ୍ ଫ୍ରାଏ କମ୍ପଲସରି। ଆଉ ଯଦି ଚିକେନ୍ ନ ହେବ କହିଲେ ନା, ସେ ଜାଗାରେ ଭୋଜି ଭୋଜି ପରି ଲାଗେନି ପିଣି। ମୁଁ ତ ଜାଣିନି, ଆମେ ତ ଭେଜିଟେରିଆନ୍। ତେଣୁକରି ଏଇଠି ମୁଁ ଖାଲି ଜଷ୍ଟ ଫଟୋ ସୁଟ୍ କିଛିଟା କରିଦେଇଥିଲି ଆଉ କିଛି ରେକର୍ଡ଼ିଂ ମଧ୍ୟ କରିଦେଇଥିଲି। ଖାଇବା ଇଏରେ ବହୁତ ଲୋକ ଏଇଠି ମଧ୍ୟ ଭିଡ଼ ହେଇଯାଇଥିଲେ। ଆଉ ଆଜି ଦିନଟା ବହୁତ ଏତେ ଗରମ ହେଉଛି ଯେ କହିଲେ ବାବରେ, ଏତେ ଗରମ ସମ୍ଭାଳିବାଟା ଅସମ୍ଭବ ହେଉଥିଲା। ଆଉ ସେଥିରେ କରେଣ୍ଟ ମଧ୍ୟ ଚାଲିଯାଇଛି, ସେଇଥିରେ ବି ଆହୁରି ଅଧିକ ଗରମ ହେଉଥିଲା। ସେଥିରେ ଲୋକମାନଙ୍କ ଭିଡ଼ ଯେମିତି ବଢ଼ୁଛି, ସେମିତି ସେ ଘରେ ମଧ୍ୟ ବହୁତ ଗହଳିକୁ ଆହୁରି ଅଧିକ ଗରମ ହେଉଥିଲା। ଲାଷ୍ଟରେ ଆଉ ଆମେ ମଧ୍ୟ ଖାଇସାରିଥିଲୁ। ଏଇଠି ଆମର ଜିଜୁ ମଧ୍ୟ ଖାଉଛନ୍ତି। ମୁଁ ତାଙ୍କର କିଛିଟା ଭିଡ଼ିଓ କରିନେଇଥିଲି। ଆଉ ସମସ୍ତେ ଖାଇସାରିଲା ପରେ ମୁଁ ଲାଷ୍ଟରେ ପୁଣି ଆମେ ଘରକୁ ଗଲୁ। ଯାହା କିଛି ପ୍ରୋଗ୍ରାମ୍ ଲାଷ୍ଟରେ ଥାଏ, ଯେମିତି ଆମ ତେଲୁଗୁ ଲୋକମାନଙ୍କର ବନ୍ଦାପନା କରିଥାନ୍ତି, ସେ ସବୁ କରେଇକି ଶେଷରେ ଆମର ସେ ବୋହୂ ତାଙ୍କ ମା ଘରକୁ ବାହାରୁଛନ୍ତି। ଆଉ ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ବି ବହୁତ ପସନ୍ଦ ଆସିଥିଲେ, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରିନିଅନ୍ତୁ, ସେୟାର କରିନିଅନ୍ତୁ ଆଉ ସବସ୍କ୍ରାଇବ୍ ତ ନିଶ୍ଚିତ କରିନିଅନ୍ତୁ। ଆଉ ଏମିତି ହିଁ ମୁଁ ତେଲୁଗୁ ଢାଞ୍ଚାରେ ଅଳ୍ପ ଅଳ୍ପ, ଆମର ତ ବେବି ସାୱାର କିଛି ନାହିଁ, ଯେମିତି ସିମ୍ପଲରେ ଫଙ୍କସନ୍ଟା ସରିଲା। ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ।